ହାଇ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ମଟନ୍। ମୁଁ ଆଜି ଆପଣମାନଙ୍କୁ ଓଡ଼ିଶା ଷ୍ଟାଇଲ୍ ମଟନ୍ ବନେଇକି ଦେଖେଇବି। ମୁଁ ଆଜି ଏଇଟା ପ୍ରେସର୍ କୁକର୍ରେ ବନାଉଛି। ଫାଷ୍ଟ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସେଇବା। ପ୍ରେସର୍ କୁକର୍ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇଯିବ, ମୁଁ ସେଥିରେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି। ଆଉ ଏମିତି ଆଳୁକୁ ବଡ଼ ବଡ଼ କାଟିକି ରଖିଥିବେ, ତାକୁ ପକାଇକି ଭାଜିବେ। ମୁଁ ଏଠି 2ଟା ଆଳୁ ନେଇଛି। ଆଳୁ ଏବେ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ସେଇ ତେଲରେ ମୁଁ 2ଟା ତେଜପତ୍ର, ଗୋଟେ ଖଣ୍ଡ ଦାଲଚିନି ଆଉ ଗୋଟେ ଗୁଜୁରାତି ପକାଉଛି। ତାପରେ ମୁଁ 2ଟା ବଡ଼ ପିଆଜ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ଏବେ ପକାଇକି ଭାଜିବା। ମୁଁ ଏଠି 500 ଗ୍ରାମ ମଟନ୍ ବନେଇବି, ସେଥିପାଇଁ 2ଟା ବଡ଼ ପିଆଜ ନେଇଛି। ଆପଣ ଯେତିକି ମଟନ୍ ନେଇଥିବେ ସେଇ ଅନୁସାରେ ପିଆଜ ପକାଇବେ। ପିଆଜଟା ଏବେ ଭାଜି ହେଇଗଲାଣି, ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ୟାକୁ ଏବେ ଭଲସେ କଷିବେ। ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଆପଣ ଏମିତି କଷିବେ। ଏଇଟା ଏବେ ଟିକେ କଷି ହେଇଗଲାଣି। ମୁଁ ଏଥିରେ ଟମାଟୋ ପେଷ୍ଟ ପକାଉଛି। ଟମାଟୋରେ ଅଳ୍ପ ଧନିଆ ଆଉ ଅଳ୍ପ ଜିରା ପକାଇକି ମୁଁ ଗ୍ରାଇଣ୍ଡ କରିଥିଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ଆଡ଼୍ କରିବେ, କାହିଁକିନା ମଟନରେ ଜିରା ଫ୍ଲେଭରଟା ବହୁତ ଭଲ ଲାଗେ। ତାପରେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ପକାଉଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ୟାକୁ ଆମେ ଏବେ ଭଲସେ କଷିବା। ଏବେ କଭର ବନ୍ଦ କରିକି ୟାକୁ ଆମେ ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଏହାର ତେଲ ଛାଡ଼ି ଆସିଲାଣି, ମସଲାଟା ଭଲସେ ହେଇଯାଇଛି। ଏବେ ଏଥିରେ ଆମେ ମିଟ୍ ମସଲା ଆଡ଼୍ କରିବା। ମୁଁ ଏଠି 2 ଟିସ୍ପୁନ୍ ମିଟ୍ ମସଲା ନେଇଛି। ମସଲା କଷି ହେଇଗଲାଣି, ଏବେ ଆମେ ଏଥିରେ ମଟନ୍ ଆଡ଼୍ କରିବା। ମୁଁ ମଟନ୍କୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିଥିଲି। ଏଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ମ୍ୟାରିନେଟ୍ କରିଥିଲି। ସୋରିଷ ତେଲ ନିହାତି ପକାଇବେ ମ୍ୟାରିନେଟ୍ ଟାଇମ୍ରେ। ମାଂସ ଏବେ ଭଲସେ ମସଲାରେ ମିଶିଗଲାଣି। ଏବେ ଆମେ ୟାକୁ କଭର୍ କରିକି 3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ପରେ ମଟନ୍ରୁ ଟିକେ ଟିକେ ପାଣି ବାହାରିଲାଣି। ମୁଁ ଏଠି ଗୋଟେ ଟ୍ରିକ୍ ବତାଉଛି। ଏବେ ୟାକୁ କଭର୍ କରିକି ଆପଣ 2ଟା ହୁଇସିଲ୍ ଦେବେ। ଏମିତି କଲେ ମଟନ୍ଟା ଭଲସେ କଷି ହେଇଯିବ ଆଉ ବହୁତ ଜଲ୍ଦି ବି ବନିଯିବ। 2ଟା ହୁଇସିଲ୍ ପରେ ଆମେ ଆର ଏବେ କଭର୍ ଖୋଲିବା। ଏମିତି ଭାବୁଥିବେ ନା ଟେଷ୍ଟ କମିଯିବ, ସେମିତି କିଛି ବି ହେବନି। ଏମିତି ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ପାଣି ଏବେ ବାହାରି ଯାଇଛି। ଆମେ ୟାକୁ ଏବେ ହାଇ ଫ୍ଲେମ୍ରେ ୟାକୁ ପକାଇବା, ପାଣିଟା ଜଲ୍ଦି ମରିଯିବ। ଦେଖନ୍ତୁ, ପାଣିଟା ଏବେ ମରିଗଲାଣି ଆଉ ମଟନ୍ଟା ବି ଭଲସେ କଷି ହେଇଯାଇଛି। ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ ଏବେ ଏଥିରେ ପକାଇବା। ଆଉ ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଦେବେ। ଆଉ ହଁ, ଗରମ ପାଣି ୟୁଜ୍ କରିବେ। ଏବେ ୟାକୁ ଭଲସେ ମିକ୍ସ କରିବା।
ଆଉ ୟାକୁ ଏବେ କଭର୍ କରିକି ଆଉ ଦୁଇଟା ହୁଇସିଲ୍ ଦେବା, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ। ଆମେ ପୂର୍ବରୁ ଦୁଇଟା ହୁଇସିଲ୍ ଦେଇଥିଲେ, ସେଥିପାଇଁ ଆଉ ବେଶୀ ଟାଇମ୍ ଲାଗିବନି, ଦୁଇଟା ହୁଇସିଲ୍ ହିଁ ହେଇଯିବ। ଏବେ ଦୁଇଟା ହୁଇସିଲ୍ ପରେ ଆମେ କଭର୍ ଖୋଲିବା। ଆଉ ସିଝିବାଟା ବି ମଟନ୍ ଉପରେ ଡିପେଣ୍ଡ କରେ, କାହିଁକିନା ଯଦି ମଟନ୍ଟା ଭଲ ନଥିବ ତାହେଲେ ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଆପଣ ଟିକେ ଚେକ୍ କରିଦେବେ। ଏବେ ଦେଖନ୍ତୁ, ବହୁତ ଭଲସେ ବନିଯାଇଛି। ଲାଷ୍ଟରେ ମୁଁ ଟିକେ ଗରମ ମସଲା ଆଡ଼୍ କରୁଛି ଆଉ ଟିକେ କଟା ଧନିଆ ପତ୍ର। ଏବେ ଆମେ ୟାକୁ ଭଲସେ ଗୋଳେଇବା। ଏବେ ମଟନ୍ଟା ବହୁତ ଭଲସେ ବନିଯାଇଛି। ଆଉ ଘରେ ଏମିତି ଆଟଲିଷ୍ଟ ଗୋଟେ ଥର ଟ୍ରାଏ କରନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।